ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜିଠାରୁ ବର୍ଷାରେ ଭିଜିବ ରାଜ୍ୟର ବିଭିନ୍ନ ଅଞ୍ଚଳ। ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 13 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଶୁକ୍ରବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଏନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଜି ରହିଛି ବୋଲି ତଥ୍ୟ ରହିଛି, ଯାହାକି ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଯାହାକି ଆସନ୍ତା 5 ଦିନ ଧରି ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହିଛି, ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା, ଅନୁଭବଙ୍କ ମତ ଅସ୍ପଷ୍ଟ ରହିଛି। ଘରେ ପହଞ୍ଚି ଆଲୋଚନା କଲେ ଅନ୍ତର୍ଜାତୀୟ ମାନବାଧିକାର ସଂସ୍ଥାର ସଦସ୍ୟ। ବର୍ଷା କହିଲେ, ପରିବାର ନୁହେଁ, ସ୍ୱାମୀ ଦେଇଛନ୍ତି ନିର୍ଯାତନା। ଅନୁଭବ କହିଲେ, ମିଛ କହୁଛନ୍ତି ବର୍ଷା। ତ ଏମିତି କିଛି ବୟାନ ଡିଫରେଣ୍ଟ ଦେଉଛନ୍ତି, ଯାହା ଦେଖିବାକୁ ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 22 ଯାଏଁ କଙ୍ଗନାଙ୍କ କାର୍ଯ୍ୟାଳୟ ଭାଙ୍ଗି ପାରିବନି ବିଏମ୍ସି, ଯାହାକି ରୋକ ଲଗାଇଲେ ବମ୍ବେ ହାଇକୋର୍ଟ, ଯାହାକି ଏହି ଅବଧିରେ ନୋଟିସର ଉତ୍ତର ରଖିବେ କଙ୍ଗନା ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଭାରସାମ୍ୟ ହରାଇ ଘାଟି ଉପରେ ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ବସ୍, ଅଳ୍ପକେ ବର୍ତ୍ତିଲେ 60ରୁ ଅଧିକ ଶ୍ରମିକ। ରାୟଗଡ଼ା ଥାନା ଅନ୍ତର୍ଗତ ଗୁମାଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବିହାର ସୁନ୍ଦରଗଡ଼ ଏବଂ ବୌଦ୍ଧର ପ୍ରାୟ 60 ଶ୍ରମିକଙ୍କୁ ନେଇ ଏକ ବସ୍ ତାମିଲନାଡ଼ୁ ବାହାରିଥିଲା। ପ୍ରବାସୀ ଶ୍ରମିକଙ୍କୁ ନେଇ ତାମିଲନାଡ଼ୁ ଯାଉଥିବା ଏହି ବସ୍ଟି ଗୁମାଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଲି ତଥ୍ୟ ରହିଛି। ଖବର ପାଇ ରାୟଗଡ଼ା ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛି ବୋଲି ସୂଚନା ରହିଛି। ଯାହାକି ତାମିଲନାଡ଼ୁର ଏକ ସୂତାକଳର ମାଲିକ ଶ୍ରମିକଙ୍କୁ ଆଣିବା ପାଇଁ ଏହି ବସ୍ଟି ପଠାଇଥିବା ଜଣାପଡ଼ିଥିଲା। 5 ନମ୍ବର ଅପଡେଟ୍ ରହିଛି, ଯାଜପୁରର ଖଇରାବାଦ କଳିନ୍ଦ୍ରାବାଦ ଗାଁରେ ଅଘଟଣ ଘଟିଛି, ଯାହାକି ଗ୍ୟାସ୍ ଟାଙ୍କି ଫାଟି ଗୋଟିଏ ପରିବାର 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ପାଇପ୍ ମୋଡ଼ି ହୋଇଯାଇଥିବାରୁ, ତ ଏହାକୁ ସଜାଡ଼ୁଥିବା ସମୟରେ ହଠାତ୍ ଟାଙ୍କିରୁ ପାଇପ୍ ଅଲଗା ହୋଇଯାଇଥିଲା। ତ ଫଳରେ ଟାଙ୍କି ବହୁତ ଜୋରରେ ଫାଟିବା ସହିତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକକୁ ସ୍ଥାନାନ୍ତରିତ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଦୁର୍ଗାପୂଜା କାଳୀପୂଜା ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଅନୁମତି ନେଇ ନିରାଡମ୍ବର ଭାବେ ପୂଜା ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କୁ ଦର୍ଶନ ମନା। ପୂଜାରୀଙ୍କୁ ମିଶାଇ ପେଣ୍ଡେଲରେ ସର୍ବାଧିକ ରହିପାରିବେ 7 ଜଣ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 2706 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ଆକ୍ରାନ୍ତଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 411 ଜଣ ସୁସ୍ଥ ହୋଇଛନ୍ତି। ତା ବ୍ୟତୀତ ଖୋର୍ଦ୍ଧାରୁ 354 ଜଣ, ମୟୂରଭଞ୍ଜରୁ 233 ଜଣ, ଗଞ୍ଜାମରୁ 173 ଜଣ, ନୟାଗଡ଼ରୁ 152 ଜଣ, ଗଜପତିରୁ 139 ଜଣ, ପୁରୀରୁ 132 ଜଣ, ରାୟଗଡ଼ାରୁ 101 ଜଣ, ଝାରସୁଗୁଡ଼ାରୁ 93 ଜଣ, ଯାଜପୁରରୁ 92 ଜଣ, କେନ୍ଦୁଝରରୁ 82 ଜଣ, ସମ୍ବଲପୁରରୁ 81 ଜଣ, ଜଗତସିଂହପୁର ଜିଲ୍ଲାରୁ 81 ଜଣ, କେନ୍ଦ୍ରାପଡ଼ାରୁ 66 ଜଣ, ଢେଙ୍କାନାଳରୁ 65 ଜଣ, କୋରାପୁଟରୁ 65 ଜଣ, ଭଦ୍ରକରୁ 53 ଜଣ, ନବରଙ୍ଗପୁରରୁ 52 ଜଣ, ବାଲେଶ୍ୱରରୁ 38 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 34 ଜଣ, କଳାହାଣ୍ଡି ଜିଲ୍ଲାରୁ 33 ଜଣ, ମାଲକାନଗିରି ଜିଲ୍ଲାରୁ 27 ଜଣ, ବଲାଙ୍ଗୀରରୁ 25 ଜଣ, ସୋନପୁରରୁ 24 ଜଣ, ବୌଦ୍ଧରୁ 23 ଜଣ, ନୂଆପଡ଼ାରୁ 23 ଜଣ, କନ୍ଧମାଳରୁ 20 ଜଣ, ଗଜପତିରୁ 18 ଜଣ, ଅନୁଗୁଳରୁ 17 ଜଣ ଓ ଦେବଗଡ଼ରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 1,08,001ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା 14ରୁ ଆରମ୍ଭ ହେବ ଡିଏଲ୍ ସ୍କିଲ୍ ଟେଷ୍ଟିଂ ବୋଲି ତଥ୍ୟ ରହିଛି, ଯାହାକି 14 ତାରିଖ ଦିନ 11ଟାରୁ ସ୍ଲଟ୍ ବୁକିଂ ହେବ ଏବଂ ରାତି 10ଟା ଯାଏଁ ସ୍ଲଟ୍ ବୁକିଂ କରିପାରିବେ ଆବେଦନକାରୀ ବୋଲି ତଥ୍ୟ ରହିଛି। ତେବେ ତା ପର ଦିନଠାରୁ ସକାଳ 7ଟାରୁ 10ଟା ଯାଏଁ ଡିଏଲ୍ ପରୀକ୍ଷା ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ କରିହେବ। ତେବେ ଡିଏଲ୍ ଯାହାକି ସ୍କିଲ୍ ଟେଷ୍ଟ ପାଇଁ ଆସୁଥିବା ଆବେଦନକାରୀଙ୍କ ପାଇଁ କେତେକ କଟକଣା ମଧ୍ୟ ଜାରି କରାଯାଇଛି। ତ ଡିଏଲ୍ ଟେଷ୍ଟ ସେଣ୍ଟରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଟେଷ୍ଟିଂ ସେଣ୍ଟରକୁ କେବଳ ଆବେଦନକାରୀ ହିଁ ଯାଇପାରିବେ। ସେହିପରି କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ଲୋକଙ୍କୁ ଟେଷ୍ଟିଂ ମନା କରାଯାଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଋଣ କିସ୍ତି ଆଦାୟ ଅବଧିକୁ 2 ମାସ ବୃଦ୍ଧି କରାଯାଇଛି। କୋଭିଡ଼-19 ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଯାହାକି ଋଣ କିସ୍ତି ପ୍ରଦାନକୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ ବୋଲି ତଥ୍ୟ ରହିଛି। ଯାହାକି ଋଣ ସୁଧ ଉପରେ ସୁଧ ଲାଗୁ ନ କରିବାକୁ ଏବଂ ଋଣକର୍ତ୍ତାଙ୍କ କ୍ରେଡିଟ୍ ରେଟିଂରେ କୌଣସି ପ୍ରକାର ହ୍ରାସ ନ ଘଟାଇବାକୁ ସୁପ୍ରିମକୋର୍ଟ ଏହି ଅବସରରେ କେନ୍ଦ୍ର ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 28 ଯାଏଁ ଋଣ ପରିଶୋଧ ସ୍ଥଗିତ ଅବଧି ବୃଦ୍ଧି କଲେ ଯାହାକି ସୁପ୍ରିମକୋର୍ଟ ବୋଲି ତଥ୍ୟ ରହିଛି। ଯାହାକି ଆଉ 2 ମାସ ଆପଣମାନେ ଯଦି ଆପଣଙ୍କ ଯଦି ଲୋନ୍ କରିଛନ୍ତି, ଯଦି ଆପଣମାନେ କିସ୍ତି ଦେଉନାହାନ୍ତି, କୌଣସି ଅସୁବିଧା ନାହିଁ ବୋଲି ସୁପ୍ରିମକୋର୍ଟ ପକ୍ଷରୁ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, 5 ମାଓବାଦୀଙ୍କୁ ମାରି ଗଡ଼ାଇ ଶହୀଦ ହୋଇଥିବା ଦୁଇ ବୀର ଯବାନଙ୍କୁ ସମ୍ମାନ ଜଣାଇଲା ଓଡ଼ିଶା ପୋଲିସ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆତ୍ମନିର୍ଭର ଭାରତ, କୃଷକମାନଙ୍କ ପାଇଁ ମତ୍ସ୍ୟ ସମ୍ପଦ ଯୋଜନା ଓ ଇ ଗୋପାଲ ଆପ୍ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦିଜୀ। ଯାହାକି ବର୍ତ୍ତମାନ ପଶୁପାଳନ କରୁଥିବା କୃଷକମାନଙ୍କ ପାଇଁ ଦେଶରେ କୌଣସି ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ ନଥିଲା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଯାହାକି ରୋଗମୁକ୍ତ ଜୀବାଣୁ କ୍ରୟ ଏବଂ ବିକ୍ରୟ ଏବଂ ଗୁଣାତ୍ମକ ପ୍ରଜନନ ସେବାର ଉପଲବ୍ଧତା ଏବଂ କୃଷକମାନଙ୍କୁ ପଶୁ ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ଔଷଧ ବ୍ୟବହାର କରି ପଶୁମାନଙ୍କର ଚିକିତ୍ସା ପାଇଁ ମାର୍ଗ ଦର୍ଶାଇ ପାରିବ। ତ ସେଥିପାଇଁ ଏବେ ଇ ଗୋପାଲ ଆପ୍ ଯାହାକି ଲଞ୍ଚ କରାଯାଇଛି, ଯାହାକି ଆପ୍ଲିକେସନ୍ କୃଷକମାନଙ୍କୁ ଯାହାକି ସବୁ ସମସ୍ୟାର ସମାଧାନର ବାଟ ଯୋଗାଇବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,550 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,090 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ବାପାର ଠେଙ୍ଗା ମାଡ଼ରେ ଭେଣ୍ଡିଆ ପୁଅର ମୃତ୍ୟୁ। ଜନ୍ମ କଲା ସନ୍ତାନକୁ ନିଜ ହାତରେ ମୃତ୍ୟୁଦଣ୍ଡ ଭଳି ଶାସ୍ତି ଦେଇଛି ବାପା। ଯାହାକି ପାରିବାରିକ କଳହ ଏତେ ଉଗ୍ର ରୂପ ଧାରଣ କରିପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅଧୀନ ଯାହାକି ଅମୃତତୁଲ ଗ୍ରାମରେ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ହୋମ୍ ଆଇସୋଲେସନ୍ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଡିସଚାର୍ଜ ସାର୍ଟିଫିକେଟ୍ ଦେବ ବିଏମ୍ସି ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଶ୍ରୀରାମ ଜନ୍ମତୀର୍ଥ କ୍ଷେତ୍ର ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟରୁ ଦଳେ ଠକ ପ୍ରାୟ 6 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ଯାହାକି ଡିଏସ୍ପି ରାଜେଶ କୁମାରଙ୍କ କହିବା ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଜମା ଖାତାରୁ ଥିବା ଅର୍ଥରୁ ଜାଲ ଚେକ୍ ଦ୍ୱାରା ଠକମାନେ ବୁଧବାର ଦିନ ଟଙ୍କା ଉଠାଇ ନେଇଛନ୍ତି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ପିଏନ୍ବି ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନିଜର ଗ୍ରାହକଙ୍କ ପାଇଁ ଗୋଟେ ବହୁତ ବଡ଼ ଅଫର୍ ନେଇକି ଆସିଛନ୍ତି, ଯାହାକି ଏହି ଅଫର୍ ଅନୁଯାୟୀ ହାଉସିଂ ଲୋନ୍ ଓ କାର୍ ଲୋନ୍ ଉପରେ ପ୍ରୋସେସିଂ ଫି ଆଉ ଡକୁମେଣ୍ଟେସନ୍ ଚାର୍ଜ ଆଉ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ଯାହାକି ପୂର୍ବରୁ କୌଣସି ଲୋନ୍ ପାଇଁ ଆପଣଙ୍କୁ ପ୍ରୋସେସିଂ ଫି ଆଉ ଡକୁମେଣ୍ଟେସନ୍ ଫି ଦେବା ପାଇଁ ପଡ଼ୁଥିଲା, କିନ୍ତୁ ଆଗକୁ ଯେହେତୁ ପୂଜା ଅଛି, ସେଥିପାଇଁ ବ୍ୟାଙ୍କ ତା'ର ଗ୍ରାହକଙ୍କ ପାଇଁ ଏଭଳି ଅଫର୍ ଆଣିଛି ବୋଲି ତଥ୍ୟ ରହିଛି। କେବଳ ଏସ୍ବିଆଇ ଆଉ ପିଏନ୍ବି ବ୍ୟାଙ୍କରେ ଯେଉଁମାନଙ୍କର ଆକାଉଣ୍ଟ ଅଛି, ଯଦି ସେମାନେ ମାନେ ହୋମ୍ ଲୋନ୍ ନେଉଛନ୍ତି କି ଯଦି ହୋମ୍ ଲୋନ୍ ନେବେ ଘର କରିବା ପାଇଁ, ନହେଲେ ମାନେ ଗାଡ଼ି କିଣିବା ପାଇଁ ଲୋନ୍ ନେଉଛନ୍ତି, ତାହେଲେ ତାଙ୍କୁ ଏଇ ମାନେ ଏକ୍ସଟ୍ରା ଫି ଦେବାକୁ ପଡ଼ିବ ନାହିଁ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବା ପାଇଁ ବସ୍ତିବାସୀଙ୍କ ଯାହାକି ଏକତା ମଞ୍ଚ ତରଫରୁ ଦାବି କରାଯାଇଛି। ପୌରାଞ୍ଚଳର ଭାସ୍କର ଟକିଜ୍ ସାମ୍ନା ଏବଂ ତା ପାଖରେ ରହୁଥିବା ଭୂମିହୀନ ପରିବାରଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ମିଶନ ଆବାସ ଯୋଜନାରେ ଚିହ୍ନଟ ହୋଇଥିବା ଅଧିକାରୀଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ଦାବି ହୋଇଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।